ଜନ୍ମବେଦିରେ ଜଗତ ମଣିମା। ଗୁଣ୍ଡିଚା ମନ୍ଦିରରେ ଗହଳି ଚହଳି। ଶତଜନ୍ମର ପାତକ ଧୋଇବାକୁ ଆଡ଼ପ ଦର୍ଶନ କରିଛନ୍ତି ଅଗଣିତ ଭକ୍ତ। ସକାଳୁ ଅଧର ପୋଛା, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଏବଂ ଅବକାଶ ନୀତି ସରିବା ପରେ ଭକ୍ତଙ୍କୁ ମିଳିଥିଲା ଭାବ ବିନୋଦିଆଙ୍କର ଦୁର୍ଲଭ ଦର୍ଶନ। ସକାଳ 9ଟା 55 ମିନିଟ୍ରେ ହୋଇଥିଲା ସାହାଣ ମେଲା। ବ୍ୟାରିକେଡ୍ରେ ପର୍ଯ୍ୟାୟକ୍ରମେ ଶ୍ରଦ୍ଧାଳୁଙ୍କୁ ଭିତରକୁ ଛଡ଼ାଯାଇଥିଲା। ସିଂହଦ୍ୱାର ପଟେ ଯାଇ ନାକଚଣା ଦ୍ୱାର ପଟେ ପ୍ରସ୍ଥାନ କରିଥିଲେ ଲୋକେ। ଅପରାହ୍ନରେ ବାହାରିଥିଲା ବହୁ ପ୍ରତୀକ୍ଷିତ ଆଡ଼ପ ଅବଢ଼ା। ରଥ ଉପରେ ମହାପ୍ରଭୁ 3 ଦିନ ହୋଇଗଲା ଶୁଖିଲା ଭୋଗ ଖାଉଥିଲେ। 4 ଦିନ ପରେ ଆଜି ଲାଗି ହୋଇଛି ଅନ୍ନପ୍ରସାଦ, ଶଙ୍ଖୁଡ଼ି ଭୋଗ। ଘିଅ ଅନ୍ନ, କାନିକା, ଖେଚୁଡ଼ି, ମେଣ୍ଢା ମୁଣ୍ଡିଆ, ଅଦା ଏବଂ ହେଙ୍ଗୁ ଖେଚୁଡ଼ି, କର୍ମାବାଇ, ଡାଲମା, ବେସର, ମହୁର, ଶାଗ, ପିତା ଓ ଖଟା ଆଦି ଆନନ୍ଦ ବଜାରରେ ଅତି ଆନନ୍ଦରେ ସେବନ କରିଛନ୍ତି ଶ୍ରଦ୍ଧାଳୁ।
ବହୁତ ବଢିଆ ଖୁସି ଲାଗିଲା। ବ୍ରାହ୍ମଣ ଭୋଜନ କଲୁ, ବଢିଆ ଜଗନ୍ନାଥ ଦର୍ଶନ କଲୁ, ବ୍ରାହ୍ମଣ ଭୋଜନ କଲୁ। ଆଉ ଘରେ ସହ ପରିବାର ଅଛନ୍ତି, ସେମାନଙ୍କୁ ଖାଇବାକୁ ଦେବୁ, ଆମେ ମଧ୍ୟ ଖାଇବୁ।
ଭକ୍ତମାନେ ବ୍ୟାକୁଳ ହେଇଛନ୍ତି। ନିଜର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ମହାପ୍ରସାଦକୁ ବ୍ରାହ୍ମଣମାନଙ୍କୁ ଭୋଜନ ଦେଇକିରି ଅନେକ ଜନ୍ମ ପର୍ଯ୍ୟନ୍ତ ପୁଣ୍ୟକୁ ଲାଭ କରିବେ। କୁହାଯାଏ, ଆଡ଼ପ ବେଦୀରେ ଯଦି ବ୍ରାହ୍ମଣକୁ ଭୋଜନ ଦିଆଯାଇ ନିଜେ ମଧ୍ୟ ମହାପ୍ରସାଦ ଭୁଞ୍ଜିବାକୁ ସୁଯୋଗ ମିଳିବ, ତାହେଲେ ଆପଣ କଳ୍ପ କଳ୍ପାନ୍ତ ପର୍ଯ୍ୟନ୍ତ ଇନ୍ଦ୍ରଙ୍କ ସମ ଐଶ୍ୱର୍ଯ୍ୟକୁ ପ୍ରାପ୍ତ ହେବେ।
ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶ୍ରୀଗୁଣ୍ଡିଚା ମନ୍ଦିର ପରିସରରେ ଶୃଙ୍ଖଳିତ ଦର୍ଶନ ପାଇଁ ହୋଇଛି ସୁବ୍ୟବସ୍ଥା। ସୁରକ୍ଷା ଏବଂ ଶୃଙ୍ଖଳିତ ନୀତିକାନ୍ତିକୁ ବି ଗୁରୁତ୍ୱ ଦିଆଯାଇଛି। ପ୍ରଥମ ଥର ପାଇଁ ଜର୍ମାନ ହ୍ୟାଙ୍ଗର ଶୈଳୀରେ ଦର୍ଶନ ବ୍ୟବସ୍ଥା ହୋଇଛି। ବିଭିନ୍ନ ସ୍ଥାନରେ ରାମ୍ପର ବ୍ୟବସ୍ଥା କରାଯାଇଛି। ଆସନ୍ତାକାଲି ରହିଛି ହେରାପଞ୍ଚମୀ ନୀତି। ମହାପ୍ରଭୁଙ୍କୁ ଦେଖିବା ପାଇଁ ଆସିବେ ମା ଲକ୍ଷ୍ମୀ ଠାକୁରାଣୀ। ଆଉ ଫେରିବା ବେଳେ ରାଗରେ ରଥ ଭାଙ୍ଗି ଦେଇଯିବେ। କାଲି ସାନ୍ତାଣୀ ଆସିବା ଆଗରୁ ଆଜି ସଜେଇ ହେବ ସାଆନ୍ତ। ମହାପ୍ରଭୁଙ୍କର ହେବ ବନକଲାଗି ନୀତି। ଦତ୍ତ ମହାପାତ୍ର ସେବାୟତମାନେ ଶ୍ରୀମୁଖ ଶୃଙ୍ଗାର କରିବେ। ସେଥିପାଇଁ ରାତି 9ଟାରୁ 3ଟା ଯାଏଁ ଦର୍ଶନ ବନ୍ଦ ରହିବ।
ଯେଉଁ ବର୍ତ୍ତମାନ ବର୍ଷାରେ ଓଦା ହେଇକିରି ମହାପ୍ରଭୁଙ୍କ ଚକା ଆଖି କେହି ଦେଖିପାରୁନାହାନ୍ତି। ତେଣୁ ଆଜି ଦ୍ୱିତୀୟ ଭୋଗ ମଣ୍ଡପରେ ମହାପ୍ରଭୁଙ୍କର ପହୁଡ଼ ଆଳତି ହେଇ ମହାପ୍ରଭୁ ବନକଲାଗି ନୀତି କରାଯିବ। ସେଥିପାଇଁ ସର୍ବସାଧାରଣ ଦର୍ଶନ 5 ଘଣ୍ଟା ବନ୍ଦ ରହିବ।
ପ୍ରଶାସନ ତରଫରୁ ସବୁ ଆରେଞ୍ଜମେଣ୍ଟ କରାଯାଇଛି। ମୁଁ ଆପଣ ଜରିଆରେ ଲୋକମାନଙ୍କୁ ଅନୁରୋଧ କରିବି, ବିଭିନ୍ନ ସମୟରେ ପୁଲିସ ପ୍ରଶାସନ ତରଫରୁ କିମ୍ବା ଜିଲ୍ଲା ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ଯୋଉ ଯୋଉ ଆଡଭାଇଜରୀ ଦିଆଯାଉଛି, ସେଟା ସେମାନେ ସଂଜ୍ଞାନରେ ନିଅନ୍ତୁ और ତାର ପାଳନ କରନ୍ତୁ। ଆମର ସବୁ ଚେଷ୍ଟା ଅଛି ଯେମିତି ଶୃଙ୍ଖଳିତ ହିସାବରେ, ଶୃଙ୍ଖଳିତ ଭାବରେ ଲୋକମାନେ, ଅଧିକରୁ ଅଧିକ ଲୋକମାନେ ମହାପ୍ରଭୁର ଦର୍ଶନ ପାଇପାରିବେ।
ସେପଟେ ଶ୍ରୀମନ୍ଦିରରେ ଏବେ ନାହିଁ କୋଳାହଳ। କେବଳ ପାର୍ଶ୍ୱ ଦେବଦେବୀ ଏବଂ ଦକ୍ଷିଣ ଘରେ ଥିବା ଠାକୁରଙ୍କର ପୂଜାର୍ଚ୍ଚନା ଚାଲିଛି। ମହାପ୍ରସାଦ ବଦଳରେ ଲାଗି ହେଉଛି ଶୀତଳ ଭୋଗ। ମଙ୍ଗଳବାର ହେବ ରଥର ଦକ୍ଷିଣ ମୋଡ଼। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଏବଂ ପବିତ୍ରଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।